ନମସ୍କାର। ଆଜିର ଡିଶ୍ ଚିକେନକୁ ନେଇକି ଲୁଣ, ହଳଦୀ, ତେଲ, ସୋରିଷ ତେଲ, ଫାଳେ ଲେମ୍ବୁ ପକେଇ ମ୍ୟାରିନେଟ୍ କରିକି 20-25 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ଏଠି ମସଲା ସବୁ ନେଇଯିବା ଆଉ ଏଠି ଗୋଟା ମସଲା କିଛି ନେଇକି ଗ୍ରାଇଣ୍ଡର ଜାର୍ ନେଇକି ସବୁ ହେଉଛି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗୋଟେ ଆଳୁକୁ ଆମେ ଯେଉଁ କାଟିକି ରଖିଥିଲେ ଫାଳ ଫାଳ କରିକି, ଆମେ ଗୋଟେ ପ୍ୟାନ୍ ବସେଇକି ତେଲ ଦେଇଦେଇକି, ଲୁଣ ହଳଦୀ ଦେଇଦେଇକି ଆଳୁକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ପୁଣି କରେଇରେ ତେଲ ଦେବା। ତେଲ ଦେଇ ଗୋଟା ମସଲା କିଛି ଆଡ଼୍ କରିନେବା। ସେଥିରେ ପକେଇକି ଆମେ କଟା ପିଆଜକୁ ଦେଇଦେବା। କଟା ପିଆଜ ହେଇଗଲା ପରେ ଆମେ ସେଥିରେ ଗୋଟେ ଟମାଟୋକୁ କାଟି ଦେଇଦେବା, ଲୁଣ ଦେଇଦେବା ଆଉ ଟମାଟୋ ଶୀଘ୍ର ଆମର ସିଝିଯିବ, ନରମ ହେଇଯିବ। ତାପରେ ମସଲାକୁ ଆଡ଼୍ କରିନେବା। ମସଲା ଟିକିଏ କଷି ଦେଇ ପାଣି ତା ଜାରକୁ ଧୋଇକି ଦେଇଦେବା ଆଉ ତାକୁ ଭଲକି ମସଲାକୁ କଷି ନେବା। କଷି ହେଇଗଲାଣି ଦେଖନ୍ତୁ ଏଠି। ଏଥର ଚିକେନକୁ ଆମେ ଢାଳି ନେବା ଆଉ ତାକୁ ହେଉଛି 7ରୁ 8 ମିନିଟ୍ ଆମେ ତାକୁ ଏମିତି କଷିବା। କଷି ହେଇଗଲା ପରେ ଆମେ ଆଳୁକୁ ଆଡ଼୍ କରିନେବା। ଆଉ ଏଥର ଆମେ କ'ଣ କରିବା? ଦେଖନ୍ତୁ, ଆମର କଷା ପୁରା ପ୍ରସ୍ତୁତ ହେଇଗଲାଣି ନା। ଏଥର ଆମେ ଗରମ ପାଣିକି ଆଡ଼୍ କରିବା। ଆଉ ଗରମ ପାଣି ଆଡ଼୍ କଲା ପରେ ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ପରେ ଚିକେନ ତରକାରୀ ଆମର ହେଉଛି ପ୍ରସ୍ତୁତ ହେଇଗଲା। ଏଥର ଧଣିଆ ପତ୍ର ବୁଣନ୍ତୁ, ପ୍ଲେଟ୍କୁ କାଢ଼ନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।